ନମସ୍କାର, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ବ୍ୟକ୍ତି ଓ ସମାଜ ପରସ୍ପରର ପରିପୂରକ। ତେବେ ସମାଜ ବ୍ୟକ୍ତିର ବିକାଶ ତଥା ତାକୁ ପରିପୁଷ୍ଟ ହେବା ପାଇଁ ଅନେକ ଅଧିକାର ଦେଇଛି। ସମାଜ ଦୃଷ୍ଟିରେ ଏଥିରେ ବସବାସ କରୁଥିବା ପ୍ରତ୍ୟେକ ମଣିଷଙ୍କର, ସେ ଯୋଉ ଧର୍ମ, ବର୍ଣ୍ଣ, ଲିଙ୍ଗ, ଜାତି ବା ଭାଷାଭାଷୀର ହେଇଥାନ୍ତୁ ନା କାହିଁକି, ସମସ୍ତଙ୍କର ବଞ୍ଚିବାର ସମାନ ଅଧିକାର ରହିଛି। ତେଣୁ ପ୍ରତ୍ୟେକଙ୍କୁ ମୌଳିକ ଆବଶ୍ୟକତା ଯେପରି ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ମତ ପ୍ରକାଶ କରିବାର ଅଧିକାର ଏବଂ ସୁରକ୍ଷା ମିଳିବା ଦରକାର। କିନ୍ତୁ ଆଜି ବି କେବଳ ଆମ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ବହୁ ଦେଶରେ ଅନେକ ନାଗରିକ ଏଭଳି ସୁଖ ସୁବିଧାରୁ ବଞ୍ଚିତ। ଆଜି ବି ଧନୀ ଦରିଦ୍ର ଭିତରେ ତାରତମ୍ୟ, ବର୍ଣ୍ଣ ବୈଷମ୍ୟ, ଲିଙ୍ଗଗତ ଅସମାନତା ଦେଖିବାକୁ ମିଳୁଛି, ଯାହାକି ବହୁ ଚିନ୍ତାଶୀଳ ବ୍ୟକ୍ତି ତଥା ସମଗ୍ର ମାନବ ସମାଜକୁ ବ୍ୟଥିତ କରୁଛି। ସେଥିପାଇଁ କେବଳ ଦେଶମାନେ ନୁହନ୍ତି, ଜାତିସଂଘ ମଧ୍ୟ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ପାଳନ କରାଯାଉଛି ବିଶ୍ୱ ସାମାଜିକ ନ୍ୟାୟ ଦିବସ। ତେବେ ସାମାଜିକ ନ୍ୟାୟକୁ ନେଇ ମନରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେମିତିକି ସାମାଜିକ ନ୍ୟାୟ କ'ଣ, ସମାଜରେ ଏହାର ଆବଶ୍ୟକତା କାହିଁକି ରହିଛି, ଏହା କେଉଁ କ୍ଷେତ୍ରରେ ନ୍ୟାୟ ପ୍ରଦାନ କରିଥାଏ, ଏମିତି ଆହୁରି ଅନେକ ପ୍ରଶ୍ନ। ଆଜି ଏହି ପ୍ରସଙ୍ଗକୁ ନେଇ ରହିଛି ଆଲୋଚନା, ସାଧାରଣ ମଣିଷ ଏବଂ ସାମାଜିକ ନ୍ୟାୟ। ଆଉ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆଇନଜୀବୀ ତଥା ସାମାଜିକ କର୍ମୀ ଡକ୍ଟର ବୀର ନାରାୟଣ ପାତ୍ର। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜିର ଯେଉଁ ଆମର ଆଲୋଚନାର ବିଷୟ ରହିଛି ସାଧାରଣ ମଣିଷ ଓ ସାମାଜିକ ନ୍ୟାୟ, ତେବେ ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପୂର୍ବରୁ ଆମେ ନିଶ୍ଚୟ ଜାଣିବାକୁ ଚାହିଁବା ଯେ ସାମାଜିକ ନ୍ୟାୟ କହିଲେ ଆମେ କ'ଣ ବୁଝିବା?
ସାମାଜିକ ନ୍ୟାୟ ଭାରତବର୍ଷ ସମ୍ବିଧାନର ଏକ ପ୍ରମୁଖ ଅଂଶ ବିଶେଷ। ସାମାଜିକ ନ୍ୟାୟ କହିଲେ ଆମେ ସାଧାରଣ ଭାବରେ ଏ କଥା ବୁଝିବା, ଏହା ଏକ ମୌଳିକ ନୀତି ଯାହା ସମସ୍ତ ବ୍ୟକ୍ତିବିଶେଷ ଓ ସମସ୍ତଙ୍କ ପାଇଁ ନ୍ୟାୟ ଏବଂ ସମାନତା ଏବଂ ମାନବିକ ଅଧିକାରକୁ ପ୍ରୋତ୍ସାହିତ କରିଥାଏ। ସେମାନଙ୍କର ପୃଷ୍ଠଭୂମି, ପରିଚୟ, ସାମାଜିକ ସ୍ଥିତି ନିର୍ବିଶେଷରେ ବିଶେଷ କରି ଭେଦଭାବକୁ ଦୂର କରିବା ଏବଂ ପ୍ରତିଟି ନାଗରିକକୁ ସମାନ ସୁଯୋଗ ସୁନିଶ୍ଚିତ କରିବା ଏବଂ ଏକ ସନ୍ତୁଳିତ ସମାଜ ସୃଷ୍ଟି କରିବା ହେଉଛି ସାମାଜିକ ନ୍ୟାୟର ପ୍ରମୁଖ ଉଦ୍ଦେଶ୍ୟ।
ଆଜ୍ଞା, ତେବେ ଏଇ ଯୋଉ ସାମାଜିକ ନ୍ୟାୟର ଆବଶ୍ୟକତା କାହିଁକି ରହିଛି, ଏଇ ସାମାଜିକ ନ୍ୟାୟ କାହିଁକି ଜରୁରୀ?
ସାମାଜିକ ନ୍ୟାୟରେ ପ୍ରତ୍ୟେକଙ୍କର ସମାନ ସୁଯୋଗ ଏବଂ ଅଧିକାର ରହିବା ଉଚିତ। ସାମାଜିକ ନ୍ୟାୟ ସମାଜରେ ନ୍ୟାୟ, ସମାନ ଆର୍ଥିକ, ରାଜନୈତିକ ଏବଂ ସାମାଜିକ ଅଧିକାର ଏବଂ ସୁଯୋଗ ସୃଷ୍ଟି କରେ। ଯାହାଫଳରେ କି ପ୍ରତିଟି ନାଗରିକ ଅନୁଭବ କରିପାରେ ଦେଶରେ ବା ରାଷ୍ଟ୍ରରେ ତାର କିଭଳି ଭାବରେ ସମାନ ଏବଂ ସନ୍ତୁଳିତ ଅଧିକାର ରହିଛି।
ଆଜ୍ଞା, କହିବାକୁ ଗଲେ ପ୍ରତ୍ୟେକ ନାଗରିକ ରାଷ୍ଟ୍ରର ଆଇନ ଆଗରେ ସମାନ।
ସାମାଜିକ ନ୍ୟାୟ ସମାଜରେ ସମ୍ବଳ, ସୁଯୋଗ ଏବଂ ସୁବିଧାର ନ୍ୟାୟପୂର୍ଣ୍ଣ ସମାନ ବିଭାଜନ ସହିତ ଜଡ଼ିତ ରହିଥାଏ। ଜନମଙ୍ଗଳ ରାଷ୍ଟ୍ରରେ ପ୍ରତିଟି ନାଗରିକଙ୍କର ସମାନ ଅଧିକାର ଏବଂ ସୁଯୋଗ ରହିଛି। ରାଷ୍ଟ୍ର ନିଶ୍ଚିତ ଭାବରେ ସବୁ ନାଗରିକଙ୍କୁ ସାମାଜିକ ସୁରକ୍ଷା ସହିତ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ଉଦ୍ଘୋଷଣା କରିଛି ସମ୍ବିଧାନ। ଆଜିର ସମାଜରେ ସାମାଜିକ ନ୍ୟାୟର ଯଥେଷ୍ଟ ଆବଶ୍ୟକତା ରହିଛି। ସାମାଜିକ ନ୍ୟାୟ ଆବଶ୍ୟକତା ଏଇଥିପାଇଁ ରହିଛି, ଏହା ସମସ୍ତଙ୍କ ପାଇଁ ନ୍ୟାୟ ଏବଂ ସମାନତାକୁ ପ୍ରୋତ୍ସାହିତ କରେ ଏବଂ ସେମାନଙ୍କର ପରିଚୟ ନିର୍ବିଶେଷରେ ଏହା ଭେଦାଭେଦ ଓ ସାମାଜିକ ଅନ୍ୟାୟକୁ ହ୍ରାସ କରିବା ଏବଂ ଅଧିକ ସନ୍ତୁଳିତ ସମାଜ ସୃଷ୍ଟି କରିବା ପାଇଁ ସହଯୋଗ କରେ, ଭେଦଭାବକୁ ଦୂର କରେ, ମାନବିକ ଅଧିକାରକୁ ସୁରକ୍ଷା ପ୍ରଦାନ କରିଥାଏ, ରାଷ୍ଟ୍ରର ବିଭିନ୍ନ ସ୍ତରର ବିକାଶରେ ନାଗରିକମାନଙ୍କର ଅଧିକାରକୁ ସକ୍ଷମ କରେ।
ତେବେ ଆମ ଦେଶର ଆଇନରେ ଏ ସମ୍ପର୍କରେ କିଛି ବିଧି ବ୍ୟବସ୍ଥା ରହିଛି କି?
ହଁ, ରହିଛି। ଆମ ଦେଶର ସମ୍ବିଧାନରେ ପ୍ରିଏମ୍ବଲ ପରି ଏକ ଗୁରୁତ୍ୱପୂର୍ଣ୍ଣ ଫିଚର ରହିଛି। ଏହା ସମସ୍ତ ନାଗରିକଙ୍କୁ ନ୍ୟାୟ, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନିରାପତ୍ତା ପାଇଁ ପ୍ରିଏମ୍ବୁଲରେ ସନ୍ନିବେଶିତ ରହିଛି। ପ୍ରାଥମିକ ଆଇନ ହେଉଛି ଭାରତର ସମ୍ବିଧାନ, ଯେଉଁଥିରେ କୁହାଯାଇଛି ମର୍ଯ୍ୟାଦା ଏବଂ ସୁଯୋଗର ସମାନତା ସମସ୍ତଙ୍କ ମଧ୍ୟରେ ପ୍ରୋତ୍ସାହନ, ବ୍ୟକ୍ତିର ମର୍ଯ୍ୟାଦା ଏବଂ ଜାତିର ଏକତା ଏବଂ ଅଖଣ୍ଡତା ସୁନିଶ୍ଚିତ କରୁଥିବା ଭ୍ରାତୃତ୍ୱ, ସାମାଜିକ ନ୍ୟାୟ ସହିତ ଜଡ଼ିତ ଆଇନ, ନାଗରିକର ଅଧିକାର ଆଇନ, ପରିବେଶ ଆଇନ, ମାନବ ଅଧିକାର ଆଇନ, ଭେଦଭାବ ବିରୋଧୀ ଆଇନ, ଭୋଟଦାନ ଅଧିକାର ଆଇନ, ଘରୋଇ ହିଂସା ଆଇନ, ଆହୁରି ଅନେକ ଆଇନ ରହିଛି। ଆମ ସମ୍ବିଧାନରେ ଆର୍ଟିକଲ 14 ଠାରୁ 18 ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ସମ୍ପର୍କରେ ସମସ୍ତ ଘଟଣାକୁ ସନ୍ନିବେଶିତ କରାଯାଇଛି। ମୁଁ ଆପଣଙ୍କୁ ଉଦାହରଣ କହିପାରେ, ସମ୍ବିଧାନର 14 ଧାରା ଘୋଷଣା କରୁଛି ଯେ ସବୁ ନାଗରିକଙ୍କର ସମାନ ଅଧିକାର ରହିଛି ଏବଂ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିବା ସମ୍ବିଧାନ ଘୋଷଣା କରିଛି। ଏବଂ ଆର୍ଟିକଲ 15ରେ ମଧ୍ୟ ଯେ ଧର୍ମ, ଜାତି, ଲିଙ୍ଗ ଦୃଷ୍ଟିକୋଣରୁ କୌଣସି ନାଗରିକକୁ ପକ୍ଷପାତ କରାଯିବ ନାହିଁ। ଏବଂ 16 ଧାରାରେ କହୁଛି ଯେ ପ୍ରତି ନାଗରିକଙ୍କୁ କର୍ମନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ ଦେବା ପାଇଁ ମଧ୍ୟ ଘୋଷଣା କରିଛି। ସମ୍ବିଧାନର 17 ଧାରା ଅନୁସାରେ ଏ ଯୋଉ ଅସ୍ପୃଶ୍ୟତା ନିବାରଣ କଥା କୁହାଯାଉଛି, କୌଣସି ନାଗରିକ ଛୁଆଁ ନୁହେଁ କିମ୍ବା ଅଛୁଆଁ ନୁହେଁ। ସମାଜର କିଛି ସୁବିଧାବାଦୀ ଲୋକ ଏହି ଅସ୍ପୃଶ୍ୟତା ନାଁରେ ସାଧାରଣ ମଣିଷଙ୍କୁ ତାଙ୍କର ନ୍ୟାଯ୍ୟ ଦାବିରୁ ବିଚ୍ୟୁତ କରାନ୍ତି ଏବଂ ସେମାନଙ୍କୁ ଅସ୍ପୃଶ୍ୟତାର ଦ୍ୱାହି ଦେଇ ବିଭିନ୍ନ ସମୟରେ ତାଙ୍କର ଶୋଷଣ କରାଯାଏ। ତେଣୁ ଏଭଳି ଏକ ଘୃଣ୍ୟ ବ୍ୟବସ୍ଥାକୁ ସମସ୍ତେ ବିରୋଧ କରିବା ପାଇଁ 17 ଧାରାରେ ସାମାଜିକ ସୁରକ୍ଷା ପ୍ରଦାନ କରାଯାଇଛି। ଏବଂ 18 ଧାରାରେ ଯେ କୌଣସି ଟାଇଟଲ ନ ରହିବା ପାଇଁ, ଶେଷରେ ଧାରା 38 ଅନୁସାରେ ସମ୍ବିଧାନର ଯେ ପ୍ରତି ନାଗରିକଙ୍କର ସାମାଜିକ ଅଧିକାରର ସୁରକ୍ଷା ରକ୍ଷଣାବେକ୍ଷଣ ପାଇଁ ସବୁବେଳେ ରାଷ୍ଟ୍ର ଗୁରୁତ୍ୱ ଦେବ ଏବଂ ଏ ଦିଗରେ ଯଥେଷ୍ଟ ପ୍ରଚେଷ୍ଟା ଜାରି ରଖିବା ପାଇଁ 38 ଧାରା ନିର୍ଦ୍ଦେଶ ଦେଇଛି। ଏବଂ ବିବିଧତା ନିର୍ବିଶେଷରେ ସମାଜରେ ଏକ ଆରାମଦାୟକ ଜୀବନଯାପନ ପାଇଁ ସାମାଜିକ ନ୍ୟାୟ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ନାଗରିକଙ୍କ ପାଖରେ ସଫଳ ହେବା ପାଇଁ ସମାନ ସୁଯୋଗ ରହିବା ଉଚିତ। ଏହା ଉନ୍ନତ ଶିକ୍ଷାଗତ ସୁଯୋଗ, ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାରେ ଉନ୍ନତ ପ୍ରବେଶ, ଅକ୍ଷମ ଲୋକଙ୍କ ପାଇଁ ସାହାଯ୍ୟ କରେ, ଦାରିଦ୍ର୍ୟ ହ୍ରାସ, ଅନ୍ୟାୟ ଓ ରୀତିବାଦୀ ଧାରଣାରୁ ମୁକ୍ତି, ଆର୍ଥିକ ଅଭିବୃଦ୍ଧି ଏବଂ ଏକତା ଏବଂ ଶାନ୍ତି ଜୀବନର ସାମଗ୍ରିକ ଗୁଣବତ୍ତାର ଉନ୍ନତି କରିବାରେ ସାହାଯ୍ୟ କରେ। ଯେ ବର୍ତ୍ତମାନ ସମାଜରେ ଆମ ଭିତରେ ଗୋଟେ ମାନବୀୟ ମୂଲ୍ୟବୋଧ ହ୍ରାସ ପାଉଥିବାର ଅନୁଭବ କରାଯାଉଛି। ତ ଆମେ ଯୋଉ ପରିବେଶରେ ରହୁଛେ, ଯୋଉ ପରିସ୍ଥିତିରେ ଆମେ ସବୁ ଗାଁ ଗଣ୍ଡାରେ ରହୁଛେ ବା ସହରରେ ରହୁଛେ, ସମସ୍ତେ ସମସ୍ତଙ୍କ ପ୍ରତି ଗୋଟେ ସମ୍ବେଦନଶୀଳ ମନୋଭାବ ଏବଂ ଭଲ ପାଇବାର ଭ୍ରାତୃତ୍ୱର ମନୋଭାବ ନେଇ ରହିଲେ ସମସ୍ତେ ବସୁଧୈବ କୁଟୁମ୍ବଙ୍କ ମନୋବୃତ୍ତି ନେବା ଉଚିତ ଏବଂ ଆମେ ସମସ୍ତେ ସମସ୍ତଙ୍କ ସୁଖରେ ସୁଖୀ ହେବାର ଅଛି, ଦୁଃଖରେ ଦୁଃଖୀ ହେବାର ଅଛି। ଅନ୍ୟକୁ ସାହାଯ୍ୟର ହାତ ବଢ଼େଇ ପାରିଲେ ନିଶ୍ଚିତ ଭାବରେ ସାମାଜିକ ନ୍ୟାୟର ପ୍ରତିଷ୍ଠା ହେଇପାରିବ। ସାମାଜିକ ଆଇନ ଏହା ପ୍ରତ୍ୟକ୍ଷ ଭାବରେ ଭାରତର ସମ୍ବିଧାନର ମୌଳିକ ଅଧିକାର ସାଙ୍ଗେ ଜଡ଼ିତ। ଆପଣଙ୍କର ଯେକୌଣସି ଅଧିକାର ଯଦି କ୍ଷୁଣ୍ଣ ହୁଏ, ଆପଣ ନିଶ୍ଚିତ ଭାବରେ ମାନ୍ୟବର ଅଦାଲତଙ୍କର ଦ୍ୱାରସ୍ଥ ହେଇପାରିବେ। ଆପଣଙ୍କର ସମସ୍ୟାଟାକୁ ସେଠି ଉପସ୍ଥାପିତ କଲେ ନିଶ୍ଚିତ ଭାବରେ ତାର ସମାଧାନ ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେବେ।
ଆପଣ ଆଉ ଗୋଟେ ଆଇନ ବ୍ୟବସ୍ଥା କଥା କହିଲେ, ସେଇଟି ହେଲା ଭୋଟ ଦାନର ଆଇନ। ଏ ସମ୍ପର୍କରେ କଣ କହିବେ?
ଆପଣ ଦେଖନ୍ତୁ, ଭାରତବର୍ଷର ନାଗରିକ ହିସାବରେ ସମସ୍ତଙ୍କର ଭୋଟ ଦେବାର ଅଧିକାର ରହିଛି। ତ ପ୍ରତିଟି ନାଗରିକଙ୍କର ସମାନ ଅଧିକାର ସେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ନିଜକୁ ସାମିଲ କରିପାରିବେ। ସେ ସାଧାରଣ ସମାଜର ତଳ ସ୍ତରରେ ରହୁଥିବା ନାଗରିକଟିଏ ଯାହାର ମତାଧିକାର ଅଧିକାର ଅଛି, ସେ ନିଶ୍ଚିତ ଭାବରେ ଭୋଟ ଦେଇପାରିବ। ତାକୁ ସେଥିରୁ କେହି ବିଚ୍ୟୁତ କରିପାରିବେ ନାହିଁ। ତେଣୁ ଏହା ଏକ ତାର ଗଣତାନ୍ତ୍ରିକ ଅଧିକାର।
ଆପଣ ତ ଅନେକ ଗୁଡ଼ିଏ ଆଇନ କଥା କହିଲେ ଯାହାକି ଆମର ସାମାଜିକ ନ୍ୟାୟର ଅନ୍ତର୍ଭୁକ୍ତ। ତେବେ ଯଦି ଜଣଙ୍କର ସାମାଜିକ ନ୍ୟାୟ କ୍ଷୁଣ୍ଣ ହୁଏ ବା ସେ ସେଥିରୁ ବଞ୍ଚିତ ହୁଏ, ତେବେ ସେ କେମିତି କୋଉଠି ଅଭିଯୋଗ କରିବ?
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ବା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଭାରତ ଭଳି ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତି ନାଗରିକର ତାର ଗଣତାନ୍ତ୍ରିକ ଅଧିକାର ରହିଛି ବା ମୌଳିକ ଅଧିକାର ରହିଛି। ଏ ଅଧିକାରଟା ତାକୁ ରାଷ୍ଟ୍ର ପ୍ରଦାନ କରିଛି ବା ପବିତ୍ର ସମ୍ବିଧାନ ମଧ୍ୟ ପ୍ରଦାନ କରିଛି। କୌଣସି ନାଗରିକର ଯଦି ତାର ମୌଳିକ ଅଧିକାର କୌଣସି ଜାଗାରେ କ୍ଷୁଣ୍ଣ ହୁଏ, ସେ ନିଶ୍ଚିତ ଭାବରେ ତାର ସମାଧାନ ପାଇଁ ବା ତାର ସୁରକ୍ଷା ପାଇଁ ସେ ଅଦାଲତରେ ଆଶ୍ରୟ ଗ୍ରହଣ କରିପାରିବ। ଏଠାରେ ମୁଁ କହିବାକୁ ଚାହେଁ ଯେ ସାମାଜିକ ନ୍ୟାୟ ପାଇଁ ସମସ୍ୟା ପାଇଁ ସମ୍ପୃକ୍ତ ସରକାରୀ ବିଭାଗ କିମ୍ବା କର୍ତ୍ତୃପକ୍ଷଙ୍କ ସହ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଯୋଗାଯୋଗ କରିପାରିବେ ଏବଂ ଲିଖିତ ଅଭିଯୋଗ ମଧ୍ୟ ଦାଖଲ କରିପାରିବେ।
ତାଙ୍କ ପ୍ରତି ଯାହା ଅନ୍ୟାୟ ହେଇଛି ସେଟାକୁ ସେ ଲେଖିକି ଜଣେଇ ପାରିବେ।
ନିଶ୍ଚିତ ଭାବରେ ଜଣେଇ ପାରିବେ। ତାଙ୍କର ଗୋଟେ ଲେଖା ନେଇକରି ଯିଏ ତାଙ୍କର ପ୍ରମୁଖ ଅଥରିଟି ଅଛି, ତାଙ୍କ ପାଖରେ ସେ ଉପସ୍ଥାପନ କରିପାରିବେ ଏବଂ ତାଙ୍କର ସମସ୍ୟାଟାକୁ ସେ ତାଙ୍କ ପାଖରେ କହିପାରିବେ ଏହାର ସମାଧାନ ପାଇଁ। ଯେଉଁଥିରେ ଆପଣ ଅନୁଭବ କରୁଥିବା କଥିତ ବୈଷମ୍ୟ କିମ୍ବା ଅନ୍ୟାୟର ବିବରଣୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇପାରେ। ସେଇ ଦରଖାସ୍ତରେ ସେ ସମସ୍ତ ଘଟଣା ଲେଖିବେ, ତାଙ୍କ ପ୍ରତି କଣ ଅନ୍ୟାୟ ହେଇଛି, ତାର ସବିଶେଷ ବିବରଣୀ ଲେଖି ଯିଏ ଦରଖାସ୍ତ କରୁଛି ସେ ମଧ୍ୟ ତାର ନାମ ଲେଖିକିରି ଦାଖଲ କରିପାରିବେ। ଏହା ସହିତ ଯଦି ସେ କିଛି ଅନୁଭବ କଲେ ଯେ ଆପଣଙ୍କର ଗୋଟେ ଦରଖାସ୍ତ ତା ପ୍ରତି ଗୋଟେ ଅନ୍ୟାୟ କରାହେଇଛି, ତାର ସମାଧାନ ପାଇଁ ସେ କୌଣସି ଦିଗ୍ଦର୍ଶନ ପାଉନାହିଁ ବା ଗୋଟେ ବାଟ ପାଉନାହିଁ, ସେ ଯେଉଁମାନେ ଏନଜିଓରେ କାର୍ଯ୍ୟ କରୁଛନ୍ତି, ଏନଜିଓର ଆକ୍ଟିଭିଷ୍ଟ ଯେଉଁମାନେ ଅଛନ୍ତି, ସାମାଜିକ କର୍ମକର୍ତ୍ତା ଅଛନ୍ତି, ତାଙ୍କର ସହଯୋଗରେ ମଧ୍ୟ ସେ ତାଙ୍କର ପ୍ରତି ଅନ୍ୟାୟ କରାଯାଇଥିବା ବାବଦରେ କର୍ତ୍ତୃପକ୍ଷଙ୍କ ପାଖରେ ଦରଖାସ୍ତ କରିପାରିବେ।
ଆଜ୍ଞା, ଆମ ଦେଶରେ ଏ ସମ୍ପର୍କରେ ତ ସ୍ୱତନ୍ତ୍ର ବିଭାଗ ରହିଛି, ସେଇ ବିଭାଗର କ'ଣ କାମ ରହିଛି?
ଭାରତବର୍ଷରେ ସାମାଜିକ ନ୍ୟାୟ ସହିତ ଜଡ଼ିତ ବିଭାଗକୁ ସାମାଜିକ ନ୍ୟାୟ ବିଭାଗ ଏବଂ ସଶକ୍ତିକରଣ ବିଭାଗ କୁହାଯାଏ, ଯାହା ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଅଧୀନରେ ଆସେ। ଏହା ସମାଜର ଅବହେଳିତ ବର୍ଗ, ଏପରିକି ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ଭିନ୍ନକ୍ଷମ ବ୍ୟକ୍ତି, ବରିଷ୍ଠ ନାଗରିକ ଓ ନିଶା ସେବନର ଶିକାର କଲ୍ୟାଣ ଏବଂ ସଶକ୍ତିକରଣ ପାଇଁ ଦାୟୀ ଶିକ୍ଷା, ନିଯୁକ୍ତି, କଲ୍ୟାଣ ଏବଂ ସାମଗ୍ରିକ ଜୀବନଶୈଳୀର ଉନ୍ନତି ଆଣିବା ପାଇଁ ଯୋଜନା ପଦକ୍ଷେପ ପ୍ରଦାନ କରିଥାଏ। ମୁଁ ଏଠାରେ ଆପଣଙ୍କୁ କହିବାକୁ ଚାହେଁ ଯେ ଆମ ସମାଜରେ ବରିଷ୍ଠ ନାଗରିକ ମାନଙ୍କର ସମସ୍ୟା ଦିନକୁ ଦିନ ଅତି ଦୟନୀୟ ଅବସ୍ଥାକୁ ଯାଉଛି। ଯେଉଁମାନେ ଜୀବନର ଅପରାହ୍ନରେ ପହଞ୍ଚିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଯେଉଁମାନେ ଆଶା କରିଥିଲେ ତାଙ୍କ ପୁଅ ଝିଅ ବା ତାଙ୍କର ଉତ୍ତର ପୁରୁଷମାନେ ତାଙ୍କୁ ସାହାଯ୍ୟ କଲେ ସେମାନେ ଜୀବନକୁ କାଟିଥାନ୍ତେ, ବର୍ତ୍ତମାନ ପୁଅମାନେ ସେମାନେ ଏଭଳି ଏକ ଜୀବନ ଯାପନ କରୁଛନ୍ତି ଯେଉଁମାନେ ବାପା ମାଙ୍କୁ ପଚାରୁନାହାନ୍ତି। ବାପା ମା ମାନେ ଅତି ଦୁର୍ବିସହ ଜୀବନ ଯାପନ କରୁଛନ୍ତି। ଅନେକ ଜାଗାରେ ଦୁଃଖଦ ଘଟଣା ଦେଖିବାକୁ ମିଳୁଛି, ସେମାନେ ବୃଦ୍ଧାଶ୍ରମରେ ରହୁଛନ୍ତି ଏବଂ ସେମାନଙ୍କ ବାବଦରେ ପୁଅ ଝିଅମାନଙ୍କର କୌଣସି ଚିନ୍ତା ନାହିଁ। ତେଣୁ ଏଭଳି ଏକ ସମାଜରେ ଯଦି ଏଇ ଅବସ୍ଥା ଚାଲେ ବରିଷ୍ଠ ନାଗରିକମାନଙ୍କ ପାଇଁ, ତାହେଲେ ନିଶ୍ଚିତ ଭାବରେ ସାମାଜିକ ସୁରକ୍ଷା କ୍ଷୁଣ୍ଣ ହେବ ଏବଂ ଏହାର ନିରାକରଣ ପାଇଁ ଏଭଳି ଏକ ସମ୍ବେଦନଶୀଳ ସମସ୍ୟା ପ୍ରତି ସରକାର ଏବଂ ବିଭିନ୍ନ ବେସରକାରୀ ଅନୁଷ୍ଠାନ ମଧ୍ୟ ଯତ୍ପରୋନାତି ଚେଷ୍ଟିତ। ବସ୍ ହଉ, ଟ୍ରେନ୍ ହଉ, ଉଡ଼ାଜାହାଜ ହଉ, ସବୁଥିରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆରକ୍ଷଣ ମଧ୍ୟ ରହିଛି। ସେମାନେ ବସିବା ପାଇଁ ସ୍ୱତନ୍ତ୍ର ସ୍ଥାନ ନିରୂପିତ ହେଇଛି। ଭିନ୍ନକ୍ଷମ ବ୍ୟକ୍ତି ଯେଉଁମାନେ, ଗୋଟେ ସମୟ ଥିଲା ଯେଉଁମାନଙ୍କୁ ଆମ ସମାଜର ବୋଝ ଭାବୁଥିଲୁ, ବାସ୍ତବରେ ସେମାନେ ଆମର ବୋଝ ନୁହନ୍ତି। ତେଣୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ତ ସେ କଲ୍ୟାଣକାରୀ ଯୋଜନାରେ ସେମାନଙ୍କୁ ସହଯୋଗର ହାତ ତାଙ୍କ ପାଇଁ ବଢ଼େଇଲେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏହା ମଧ୍ୟ କୁହାଯାଇପାରେ, ଦିବ୍ୟାଙ୍ଗମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଇଛି। ସବୁଠାରୁ ସୁଖର ବିଷୟ ହେଉଛି ଯେ ଅନେକ ଦିବ୍ୟାଙ୍ଗମାନେ ସେମାନଙ୍କର ଦୃଢ଼ ଇଚ୍ଛା ଶକ୍ତି ଏବଂ ଦୃଢ଼ ମାନସିକତା ପାଇଁ ସେମାନେ କ୍ରୀଡ଼ା କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ରରେ ମଧ୍ୟ ନିଜ ଦକ୍ଷତା ପରିଚୟ, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଅନେକ ଓଏସ୍ ଅଫିସର ହେଇଛନ୍ତି।
ପ୍ରଶାସନିକ କ୍ଷେତ୍ରରେ ମଧ୍ୟ
ଏ ପ୍ରସଙ୍ଗରେ ମୁଁ ଏକ ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହୁଁଛି। ମୋ ଘର ପାଖରେ ଜଣେ ସାନ ଭାଇ, ସେ ହେଉଛନ୍ତି ଜନ୍ମରୁ ଦୃଷ୍ଟିବାଧିତ। ତ ସେ ଲୁଇ ବ୍ରେଲରେ ଶିକ୍ଷା ଲାଭ କରିକିରି ଡେରାଡୁନରେ ଜଣେ ପ୍ରଫେସର ଅଛି। ତେଣୁ ଇଚ୍ଛା ଶକ୍ତି ଥିଲେ ଏବଂ ଗୋଟେ ସୁଯୋଗ ଟିକେ ଆମେ ଦେଇପାରିଲେ ନିଶ୍ଚିତ ଭାବରେ ସାମାଜିକ ଆଇନ ପ୍ରତିଷ୍ଠା ହେଇପାରିବ ଏବଂ ସେମାନଙ୍କ ମୁହଁରେ ହସ ଫୁଟି ପାରିବ। ଗୋଟେ ସମାଜରେ ନାରୀଟିଏ ସଶକ୍ତ ହେଲେ, ସ୍ୱାବଲମ୍ବୀ ହେଲେ, ସେ ନିଶ୍ଚିତ ଭାବରେ ତା ପରିବାରର ଅର୍ଥନୈତିକ ସ୍ଥିତିରେ ସୁଧାର ଆଣିପାରିବ ଏବଂ ତା ପରିବାରର ପ୍ରତିପୋଷଣରେ ସେ ସହାୟକ ହେଇପାରିବ। ତେଣୁ ଆଜିର ସମାଜରେ ବିଶେଷ କରି ମିଶନ ଶକ୍ତି ଦ୍ୱାରା ସେମାନେ ବିଭିନ୍ନ ପ୍ରକାର କଟେଜ ଇଣ୍ଡଷ୍ଟ୍ରି କରୁଛନ୍ତି ଏବଂ ଘରେ ବସିକରି ବିଭିନ୍ନ କାମ କରିକିରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଶୁଭ ଲକ୍ଷଣ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନାରୀମାନଙ୍କ ପାଖରେ ଗୋଟେ ଭରସା ସୃଷ୍ଟି ହେଇଛି, ଆତ୍ମ ପ୍ରତ୍ୟୟ ମଧ୍ୟ ସୃଷ୍ଟି ହେଇଛି।
ତେବେ ଆଜି ଆମେ ପାଳନ କରୁଛୁ ବିଶ୍ୱ ସାମାଜିକ ନ୍ୟାୟ ଦିବସ। ଏହି ଦିବସ କେବେଠାରୁ ପାଳନ କରାଯାଉଛି?
ମିଳିତ ଜାତିସଂଘର 62ତମ ଅଧିବେଶନରେ ପ୍ରତିବର୍ଷ ଫେବୃଆରୀ 20 ତାରିଖକୁ ବିଶ୍ୱ ସାମାଜିକ ନ୍ୟାୟ ଦିବସ ରୂପେ ପାଳନ କରିବା ପାଇଁ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା। ଆଉ ସେଇ ଦିନଠାରୁ ପ୍ରତିବର୍ଷ ଫେବୃଆରୀ 20 ତାରିଖକୁ ବିଶ୍ୱ ନ୍ୟାୟ ଦିବସ ରୂପେ ସାରା ବିଶ୍ୱରେ ପାଳନ କରାଯାଇ ସାମାଜିକ ନ୍ୟାୟର ସୁରକ୍ଷା ଦିଗରେ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ବିଶେଷ କରି ନାଗରିକମାନଙ୍କର ଅଧିକାରର ସୁରକ୍ଷା ପାଇଁ ଏହି ଦିବସରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ଆଜ୍ଞା, ତେବେ ଏଇ ଯୋଉ ସାମାଜିକ ନ୍ୟାୟ ଦିବସ ପାଳନର କୌଣସି ଐତିହାସିକ ପୃଷ୍ଠଭୂମି ରହିଛି କି?
ନିଶ୍ଚିତ ଭାବରେ। ଆପଣଙ୍କର ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେତେବେଳେ ବିଶ୍ୱରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ସମାଜରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଅର୍ଥନୈତିକ ତାରତମ୍ୟ ଅତି ବଢି ଯାଇଥିଲା। ଗୋଟିଏ ଗୋଷ୍ଠୀ ପ୍ରାଚୁର୍ଯ୍ୟ ଭିତରେ ରହୁଥିଲା ବେଳେ ଆଉ ଗୋଟେ ଗୋଷ୍ଠୀ ଦୁଃଖ, ଯନ୍ତ୍ରଣା ଏବଂ ଦାରିଦ୍ର୍ୟ ଭିତରେ ରହୁଥିଲେ। ତ ଏଇ ଜିନିଷ ଭିତରେ ଗୋଟେ ଯୋଉ ଗ୍ୟାପ ରହିଛି, ତାହାକୁ କମ କରିବା ସମାଜରେ ଶୋଷିତ, ନିର୍ଯାତିତ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଅବହେଳିତ ଲୋକମାନଙ୍କର ଅଧିକାରକୁ ସୁରକ୍ଷା କରିବା ପାଇଁ ଏବଂ ସେମାନଙ୍କର ଜୀବନର ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏ ଦିଗରେ କିଛି ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତିମାନେ ମତ ପ୍ରକାଶ କରି ଏହାକୁ ଆରମ୍ଭ କରିଥିଲେ।
ତେବେ ଏଇ ଯୋଉ ବିଶ୍ୱ ସାମାଜିକ ନ୍ୟାୟ ଦିବସର ମୁଖ୍ୟ ଆଭିମୁଖ୍ୟ କଣ?
ବିଶ୍ୱ ସାମାଜିକ ନ୍ୟାୟ ଦିବସର ଉଦ୍ଦେଶ୍ୟ ହେଉଛି ଏକ ସମାଜ ହାସଲ କରିବା, ଯେଉଁଠାରେ ପ୍ରତ୍ୟେକ ମଣିଷ ସେମାନଙ୍କର ପୃଷ୍ଠଭୂମି ନିର୍ବିଶେଷରେ ସୁଯୋଗ ଏବଂ ସୁବିଧା ଲାଭ ପାଇଁ ସମାନ ପ୍ରବେଶ କରିପାରିବେ। ଦାରିଦ୍ର୍ୟ ଅସମାନତା ବିରୁଦ୍ଧରେ ସକ୍ରିୟ ଭାବରେ କାର୍ଯ୍ୟ କରି ସମାଜର ସମସ୍ତ ବ୍ୟକ୍ତିଙ୍କ ପାଇଁ ମୌଳିକ ଅଧିକାର, ସାମାଜିକ ସୁରକ୍ଷାକୁ ପ୍ରୋତ୍ସାହିତ କରିବେ, ଯାହା ସମସ୍ତଙ୍କ ପାଇଁ ନିରପେକ୍ଷ ଓ ସମାନ ବିଶ୍ୱ ପାଇଁ ପ୍ରୟାସ କରିଥାଏ। ଏହା ମଧ୍ୟ ଆହୁରି କୁହାଯାଇପାରେ, ଏହି ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି ନୂତନ ନିଯୁକ୍ତି ଏବଂ ସାମାଜିକ ସମନ୍ୱୟ ପାଇଁ ସମର୍ଥନ ହାସଲ କରିବା। ସାମାଜିକ ନ୍ୟାୟର ପାଞ୍ଚଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପ୍ରଥମ ଉଦ୍ଦେଶ୍ୟ ହେଉଛି ସମ୍ବଳ ପ୍ରବେଶ ଏବଂ ସମାନତା, ଅଂଶଗ୍ରହଣ, ଅନେକତା ଓ ମାନବିକ ଅଧିକାର। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ସମାଜ ମଙ୍ଗଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତି ନାଗରିକର ସମ୍ବଳ ପ୍ରବେଶର ଅଧିକାର ରହିଛି। ଦେଶର ପ୍ରତିଟି ମଙ୍ଗଳ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିପାରିବ, ସରକାରଙ୍କ ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗ ସେ ହାସଲ କରିପାରିବ। ଏବଂ ଦ୍ୱିତୀୟତଃ ହେଉଛି ସମାନତା। କୌଣସି ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ବିଶେଷରେ ତାର କୌଣସି ଅଧିକାରକୁ କୋଉ ଜାଗାରେ କ୍ଷୁଣ୍ଣ କରିବ ନାହିଁ। ଏ ବାବଦରେ ସାମାଜିକ ନ୍ୟାୟର ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। ତୃତୀୟ ହେଉଛି ଅଂଶଗ୍ରହଣ। ଗୋଟେ ସମାଜ ମଙ୍ଗଳ ରାଷ୍ଟ୍ରରେ ପ୍ରତିଟି ନାଗରିକ ନିଶ୍ଚିତ ଭାବରେ ସବୁ ବିକାଶ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିବେ ଏବଂ ସମସ୍ତ ସରକାରୀ ପ୍ରଦତ୍ତ ସୁବିଧା ସୁଯୋଗ ମଧ୍ୟ ସେ ଗ୍ରହଣ କରିପାରିବେ। ଅନେକତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଭାରତବର୍ଷ ପୃଥିବୀର ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ରାଷ୍ଟ୍ର ହେଉଛି ଏଭଳି ଏକ ରାଷ୍ଟ୍ର, ଅନେକ ବିବିଧତା ଭିତରେ ଏଠି ଏକତା ଅଛି। ଏ ଦେଶରେ ଅନେକ ଧର୍ମ, ଜାତି, ବର୍ଣ୍ଣ, ବିଭିନ୍ନ ପ୍ରକାରର ଭାଷାଭାଷୀର ଲୋକ ମଧ୍ୟ ବାସ କରନ୍ତି। କିନ୍ତୁ ସମ୍ବିଧାନ ପ୍ରଦତ୍ତ ନିୟମ ଅନୁସାରେ ସବୁ ବିବିଧତା ଭିତରେ ଏକତା ହେଉଛି ଭାରତୀୟ ସଂସ୍କୃତି। ତେଣୁ ଅନେକତା ଭିତରେ ଏକତା ହେଉଛି ଆମ ସାମାଜିକ ନ୍ୟାୟର ଏକ ମନ୍ତ୍ର।
ଆଜ୍ଞା, ତେବେ ଏ ବର୍ଷର ବିଶ୍ୱ ସାମାଜିକ ନ୍ୟାୟ ଦିବସର ଥିମ୍ ବା ବିଷୟବସ୍ତୁ କ'ଣ ରହିଛି?
2025 ମସିହା ଏହାର ବିଷୟବସ୍ତୁ ହେଉଛି ସଶକ୍ତିକରଣ ସମାଧାନ, ସାମାଜିକ ନ୍ୟାୟ ପାଇଁ ବ୍ୟବଧାନ ପୂରଣ, ଯାହା ବ୍ୟବସ୍ଥିତ ଅସମାନତା ପରିଚାଳନାରେ ଅନ୍ତର୍ଭୁକ୍ତ ନୀତି ଏବଂ ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ପ୍ରଦାନ କରେ। ଗୋଟିଏ କଥା ଆମେ ଭାବିବା ଦରକାର, ପ୍ରତିଟି ମଣିଷ ସାମାଜିକ ସ୍ତରରେ ହଉ, ବିଭିନ୍ନ କ୍ଷେତ୍ରରେ ତାର ପ୍ରତିଟି ଅଧିକାର ଯେଭଳି ଭାବରେ ସୁରକ୍ଷା ହେବାର ଅଛି ଏବଂ ସେ ପ୍ରତିଟି କ୍ଷେତ୍ରରେ ନିଜର ଅଧିକାରକୁ ଉପସ୍ଥାପିତ କରିପାରିବ ଏବଂ ସମଗ୍ର ବିଶ୍ୱରେ ମଧ୍ୟ ସାମାଜିକ ଆଇନ ମଧ୍ୟ ଠିକ ଭାବରେ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି। ଅନେକ ଦେଶରେ ଲୋକଙ୍କର ଅଧିକାର ମଧ୍ୟ ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ନିଶ୍ଚିତ ଭାବରେ ଆଜିର ଦିବସ ଏଇ ବାର୍ତ୍ତା ବହନ କରୁ ଯେ ପ୍ରତିଟି ନାଗରିକଙ୍କର ମୌଳିକ ଅଧିକାର, ସାମାଜିକ ଅଧିକାର ସବୁ ଠିକ ଭାବରେ ସୁରକ୍ଷା କରାଯାଉ ଏବଂ ପ୍ରତିଟି ମଣିଷ, ଯାହା କୁହାଯାଏ ଯେ "Eternal vigilance is the price of liberty", ପ୍ରତିଟି ମଣିଷ ଯଦି ଚିନ୍ତା କରିବ, ନିଶ୍ଚିତ ଭାବରେ ତାର ଅଧିକାର ସୁରକ୍ଷା ହେଇପାରିବ।
ତେବେ ଏ ତ ଥିଲା ଆମର ଆଲୋଚନାର ବିଷୟ। ଆପଣ ଜଣେ ଆଇନଜୀବୀ ସହିତ ଜଣେ ସାମାଜିକ କର୍ମୀ। ତେବେ ଆପଣ କ'ଣ ସବୁ ସମାଜସେବା କ୍ଷେତ୍ରରେ କାମ କରୁଛନ୍ତି?
ମୁଁ ଜଗତସିଂହପୁର ଜିଲ୍ଲାର ଏକ ନିପଟ ମଫସଲ ଗାଁରେ ମୋର ଘର। ପିଲାଟି ଦିନୁ ମୋ ଗାଁର ଯୋଉ ଦୁଃଖ ଯନ୍ତ୍ରଣାର ଚିତ୍ର ମୁଁ ଅନୁଭବ କରିଛି। ସାଧାରଣ ମଣିଷଟିଏ ସାଧାରଣ ଅଧିକାର ପାଇଁ ବେଳେବେଳେ କିଭଳି ଭାବରେ ହୀନସ୍ତା ହେଉଥିଲା, ମୁଁ ତାକୁ ଦେଖିଛି। ମୁଁ ଏବେ ବୟସରେ ଗୋଟିଏ କଥା ଅନୁଭବ କରେ ଯେ ପ୍ରତି ମଣିଷ ପାଇଁ ଟିକେ ଆମେ ଯଦି କାହାକୁ ସାହାଯ୍ୟ କରିପାରିବା, କଥାରେ ହଉ ବା କୌଣସି କାମରେ ହଉ, ନିଶ୍ଚିତ ଭାବରେ ଆମେ ଗୋଟେ ଅପାର ଆନନ୍ଦ ଅନୁଭବ କରିପାରିବା। ମୋ ଜୀବନ ଭିତରେ ମୁଁ ଜଣେ ଆଇନଜୀବୀ ହିସାବରେ ତ ମୁଁ ଭାବେ, ମୁଁ ଘରୁ ବାହାରିଲା ପରେ କୋର୍ଟକୁ ଆସିବା ଭିତରେ ରାସ୍ତାଘାଟଠୁ ଆରମ୍ଭ କରି ଗୋଟେ ସାଧାରଣ ମଣିଷର ଦୁଃଖର କଥାକୁ ମୁଁ ବୁଝେ ଏବଂ ଠିକ ଜାଗାରେ ତାକୁ ପହଞ୍ଚାଇ ପାରେ। ମୁଁ ଅନେକ ସମୟରେ ମୋ ଓକିଲାତି କାମ ସହିତ ଆପଣଙ୍କର ଗୋଟେ ସାଧାରଣ ଲୋକ ଯେଉଁମାନେ କ୍ୟାନ୍ସର ହଉ, ବଡ଼ ବଡ଼ ଫାଟାଲ ଡିଜିଜରେ ପଡ଼ିଥାନ୍ତି, ସେମାନଙ୍କ ଦରଖାସ୍ତ ଆଣିକିରି ଜିଲ୍ଲାପାଳଙ୍କ ଅଫିସରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ହଉ, ରେଡକ୍ରସ ହଉ, ବିଭିନ୍ନ ବାବଦରେ ତାଙ୍କୁ ସାହାଯ୍ୟ କରେ। ଖାଲି ସେତିକି ନୁହଁ, ଭତ୍ତା ବାବଦରେ ଯଦି କୋଉଠି ଆବଶ୍ୟକ ପଡ଼େ, ମୁଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଅନେକ କାର୍ଯ୍ୟ କରେ। ତା ସହିତ ସମାଜର ଅନେକ ସମସ୍ୟା ଯୋଉଟାକୁ ମୁଁ ଦେଖେ, ଅନୁଭବ କରେ ଯେ ମୋର କିଛି ଏଥିରେ ଭାଗିଦାରୀ ରହିବାର ଅଛି, ତାକୁ ମୁଁ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ପାଖରେ ତାକୁ ହାସଲ କରେ। ସେଟା ମୋର ହେଉଛି ମାନସିକ ଶାନ୍ତି।
ଆପଣ ଆମର କାର୍ଯ୍ୟକ୍ରମରେ ସାମିଲ ହେଲେ, ଆଜିର ଯେଉଁ ବିଶ୍ୱ ସାମାଜିକ ନ୍ୟାୟ ଦିବସ ରହିଛି ସେ ସମ୍ପର୍କରେ ଅନେକ ଉପାଦେୟ କଥା କହିଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ସାଧାରଣ ମଣିଷ ଏବଂ ସାମାଜିକ ନ୍ୟାୟ। ଆଲୋଚନା କରିଥିଲେ ଆଇନଜୀବୀ ତଥା ସାମାଜିକ କର୍ମୀ ଡକ୍ଟର ବୀର ନାରାୟଣ ପାତ୍ର। ହଁ, ସାମାଜିକ ନ୍ୟାୟର ପରିଭାଷା ବେଶ ବ୍ୟାପକ ଏବଂ ଗଭୀର। ତେବେ ସାଧାରଣ ଅର୍ଥରେ ଆମେ ସମାନ ସାମାଜିକ ତଥା ଆର୍ଥିକ ସମାନତା ତଥା ସୁରକ୍ଷାକୁ ହିଁ ସାମାଜିକ ନ୍ୟାୟର ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ବିବେଚନା କରିଥାଉ। ଏହା ଏଭଳି ଏକ ବିଚାର ଯାହାର ଦୃଷ୍ଟିରେ ପ୍ରତ୍ୟେକ ମଣିଷର ସମାଜରେ ବଞ୍ଚିବାର ଅଧିକାର ରହିଛି। ତେବେ କେବଳ ଆଇନ କାନୁନ ବା ସରକାରଙ୍କର ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବାର ଦାୟିତ୍ୱ ରହିଛି ତା ନୁହେଁ, ଏ ସମାଜରେ ବସବାସ କରୁଥିବା ସମସ୍ତ ବ୍ୟକ୍ତି ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାର ସୁଯୋଗ ଦେବା ନ୍ୟାୟରେ ମଧ୍ୟ ଏ ଦିଗରେ ନିଜର ଦାୟିତ୍ୱକୁ ବୁଝିବା, ଏକ ସମ୍ବେଦନଶୀଳ ମନୋଭାବ ରଖିବା ମଧ୍ୟ ନିହାତି ଜରୁରୀ। ଯଦି ସମସ୍ତେ ମିଳିମିଶି ଏ ଦିଗରେ କାର୍ଯ୍ୟ କରିବା, ତେବେ ସମାଜରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବାରେ ସକ୍ଷମ ହୋଇପାରିବା।
ଆମେ ଚାହୁଁ ଭାରତର ନ୍ୟାୟ ସମ୍ବିଧାନ। ଆମେ ଚାହୁଁ ଭାରତର ସୁଖର ଜୀବନ। ଆମେ ଚାହୁଁ ଭାରତର ନ୍ୟାୟ ସମ୍ବିଧାନ, ନ୍ୟାୟ ସମ୍ବିଧାନ, ନ୍ୟାୟ ସମ୍ବିଧାନ। ଆମେ ଚାହୁଁ ମାନବର ପୂର୍ଣ୍ଣ ଅଧିକାର।
ଆମେ ଚାହୁଁ ଶାନ୍ତି, ମୈତ୍ରୀ, ସତ୍ୟର ବିଚାର।
ବାଇବେଲ ପବିତ୍ର ଆମ ଗୀତା କୋରାନ।
ହିନ୍ଦୁସ୍ତାନ ପ୍ରେମେ ବୋଲେ ସବୁ ହିଁ ସମାନ।
ଆମେ ଚାହୁଁ ଭାରତର ନ୍ୟାୟ ସମ୍ବିଧାନ, ନ୍ୟାୟ ସମ୍ବିଧାନ, ନ୍ୟାୟ ସମ୍ବିଧାନ। ଧର୍ମବାଣୀ କ୍ଷମାଦାନ ଆମ ବୈଭବ।
ପ୍ରେମ, ସତ୍ୟ, ନ୍ୟାୟ ଅଟେ ଭାରତ ସମ୍ପଦ।
ତ୍ୟାଗ କ୍ଷେତ୍ରେ ଏ ଭାରତ ଦେଇ ଆତ୍ମଦାନ।
ଧର୍ମ ଅନୁଷ୍ଠାନ ଦିଏ ଭାରତ ସମାନ।
ଆମେ ଚାହୁଁ ଭାରତର ନ୍ୟାୟ ସମ୍ବିଧାନ। ଆମେ ଚାହୁଁ ଭାରତର ସୁଖର ଜୀବନ। ଆମେ ଚାହୁଁ ଭାରତର ନ୍ୟାୟ ସମ୍ବିଧାନ, ନ୍ୟାୟ ସମ୍ବିଧାନ।
ଭଉଣୀ, ସମୟ ତ ବଦଳି ଯାଉଛି, ଆଉ ତା ସହିତ ତାଳ ଦେଇ ଆମକୁ ବି ବଦଳିବାକୁ ହେବ। ଶିକ୍ଷା ପାଇଁ ହେଉ ଅବା କର୍ମସଂସ୍ଥାନ ପାଇଁ ହେଉ, ଆମକୁ ବାହାରକୁ ଗୋଡ଼ କାଢ଼ିବାକୁ ପଡ଼ିବ। ତେବେ ବାହାରକୁ ଯିବା ସମୟରେ ଆମକୁ ଅଧିକ ସାବଧାନତା ଅବଲମ୍ବନ କରିବା ଦରକାର।
ବାଟରେ ଯାଉଥିବା ସମୟରେ ଆମେ ଅନ୍ୟମନସ୍କ ନ ରହି ଆମ ଚାରିପାଖ ପ୍ରତି ସଜାଗ ରହିବା ସହିତ ଏଥିପ୍ରତି ଧ୍ୟାନ ଦେବା ମଧ୍ୟ ଜରୁରୀ। ଆଜିକାଲି ମହିଳାମାନଙ୍କ ସହାୟତା ପାଇଁ ତ ଅନେକ ହେଲ୍ପଲାଇନ୍ ନମ୍ବର ଏବଂ ଆପ୍ ଆସିଗଲାଣି। ଦରକାର ସମୟରେ ସେସବୁର ସହାୟତା ମଧ୍ୟ ନେଇପାରିବା। ଏହାଛଡ଼ା ଆପଣ ଚାହିଁଲେ ପାଖରେ ପିପର ସ୍ପ୍ରେ ମଧ୍ୟ ରଖିପାରିବେ। ଯଦି ଆପଣ ରାତିରେ ଏକୁଟିଆ କୌଣସି ଗାଡ଼ିରେ ଯାତ୍ରା କରୁଛନ୍ତି, ତେବେ ସେ ଗାଡ଼ିର ନମ୍ବର ଏବଂ ଅନ୍ୟ ବିବରଣୀ ନିଜର ନିକଟ ସମ୍ପର୍କୀୟଙ୍କୁ ଅବା ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ। ମଝିରେ ମଝିରେ ସେମାନଙ୍କୁ ଫୋନ୍ ମାଧ୍ୟମରେ ଆପଣ କେଉଁଠି ପହଞ୍ଚିଲେ ସେ ସ୍ଥାନ ବିଷୟରେ ମଧ୍ୟ ଜଣାନ୍ତୁ। ଯଦି ଆପଣଙ୍କ ପାଇଁ ସେ ସ୍ଥାନଟି ନୂଆ ହୋଇଥାଏ, ତେବେ ଆପଣ ମୋବାଇଲରେ GPS ମାଧ୍ୟମରେ ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି କି ନାହିଁ ତାହା ମଧ୍ୟ ଜାଣିପାରିବେ। ତେବେ ଏମିତି କିଛି ଛୋଟ ଛୋଟ କଥା ପ୍ରତି ଆମେ ଯଦି ଧ୍ୟାନ ଦେବା, ସେଥିପ୍ରତି ସଜାଗ ରହିବା, ତେବେ ଆମେ ଅନେକ ପ୍ରତିକୂଳ ପରିସ୍ଥିତିକୁ ଏଡ଼େଇ ଯାଇପାରିବା। ଦିନକୁ ଦିନ ଜନସଂଖ୍ୟା ଯେମିତି ବଢ଼ିବାରେ ଲାଗିଛି, ତା ସହିତ ତାଳ ଦେଇ ସହର, ବଜାର, କଳକାରଖାନା, ଯାନବାହନ ମଧ୍ୟ ବଢ଼ି ଚାଲିଛି। ଆଉ ଏସବୁ ପାଇଁ ପ୍ରତ୍ୟକ୍ଷ ଭାବେ ହେଉ ଅବା ପରୋକ୍ଷ ଭାବେ ଆମ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ଯଦି ଏମିତି କ୍ରମାଗତ ଅବସ୍ଥା ଲାଗି ରହିବ, ତେବେ ଆମର ବଞ୍ଚିବା କଷ୍ଟକର ହୋଇପଡ଼ିବ। ତେବେ ଏଥିରୁ ରକ୍ଷା ପାଇବାର ଉପାୟ କ'ଣ ନାହିଁ? ଉପାୟ ଅଛି। ଦେଖିବାକୁ ଗଲେ ପରିବେଶର ସୁରକ୍ଷା, ସ୍ୱଚ୍ଛତା ଆମ ଉପରେ ହିଁ ନିର୍ଭର କରୁଛି। ଆଉ ଏଥିପାଇଁ ଆମେ ସଠିକ୍ ଭାବରେ ବର୍ଜ୍ୟବସ୍ତୁର ପରିଚାଳନା କରିବା, ପ୍ଲାଷ୍ଟିକର ବ୍ୟବହାର କରିବା ନାହିଁ, ଖୋଲାରେ ମଳତ୍ୟାଗ କରିବା ନାହିଁ, ଅଳିଆ ଆବର୍ଜନାକୁ ଏଣେତେଣେ ଫୋପାଡ଼ିବା ନାହିଁ, ନାଳ ନର୍ଦ୍ଦମାରେ ଅଳିଆ ପକାଇ ସେଗୁଡ଼ିକର ବାଟ ବନ୍ଦ କରିବା ନାହିଁ। ଯଦି ଆମେ ଏସବୁ ନିୟମିତ ଭାବରେ କରିବା, ତେବେ ସମୟକ୍ରମେ ଆମ ପରିବେଶ ନିଶ୍ଚିତ ଭାବରେ ସ୍ୱଚ୍ଛ ହୋଇପାରିବ, ଏଥିରେ ସନ୍ଦେହ ନାହିଁ।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ଆପଣମାନେ କାର୍ଯ୍ୟକ୍ରମ ତ ଶୁଣିଲେ, କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।